ଭାରତ କି ପାକିସ୍ତାନ ନୁହେଁ, ଏହି ଦେଶ ପାଖରେ ଅଛି ସବୁଠାରୁ ମହଙ୍ଗା ପରମାଣୁ ବୋମା। ଭାରତ ପାକ୍ ମଧ୍ୟରେ ଉତ୍ତେଜନା ଶୀର୍ଷରେ ରହିଛି। ପାକିସ୍ତାନ ଉପରେ ଭାରତ କରୁଛି ଆଟାକ୍। ଭୟରେ ଥରହର ହେଲାଣି ପାକ୍। ଆତଙ୍କୀସ୍ତାନର ଗୋଟିଏ ପରେ ଗୋଟିଏ ପ୍ଲାନ୍ ମାରୁଛି ଫେଲ୍। ମୁହଁତୋଡ଼ ଜବାବ ଦେଉଛି ଭାରତୀୟ ସେନା। ଭାରତର ଅପରେସନ ସିନ୍ଦୁର ପରେ ରକ୍ତ ଚାଉଳ ଚୋବାଉଛି ପାକିସ୍ତାନ। ସାମରିକ ପ୍ରତିଷ୍ଠାନ, ଅନ୍ୟାନ୍ୟ ପ୍ରତିଷ୍ଠାନ ଓ ସାଧାରଣ ନାଗରିକଙ୍କୁ ଟାର୍ଗେଟ କରୁଛି। ଏହାରି ମଧ୍ୟରେ ପାକିସ୍ତାନ ମଧ୍ୟ ଦେଉଛି ପରମାଣୁ ଆକ୍ରମଣର ଧମକ। ଦୁଇ ଦେଶ ମଧ୍ୟରେ ଉତ୍ତେଜନା ହ୍ରାସ କରିବା ପାଇଁ ବିଶ୍ୱର ବିଭିନ୍ନ ଦେଶ ନିବେଦନ କରୁଛନ୍ତି। ଅନ୍ୟପକ୍ଷରେ ଆତଙ୍କବାଦକୁ ସମର୍ଥନ କରିବା ପାଇଁ ପାକିସ୍ତାନକୁ ସାରା ବିଶ୍ୱରୁ କରାଯାଉଛି କଡ଼ା ସମାଲୋଚନା। ଯଦି ପରମାଣୁ ଅସ୍ତ୍ର ବିଷୟରେ କଥା ହେବା, ତେବେ ଭାରତରେ ଏହାର କୌଣସି ଅଭାବ ନାହିଁ। ଏବେ ପ୍ରଶ୍ନ ଉଠୁଛି କି ବିଶ୍ୱର କେଉଁ ଦେଶ ପାଖରେ ସବୁଠାରୁ ଦାମୀ ପରମାଣୁ ବୋମା ଅଛି? କାରଣ କୁହାଯାଏ ଯେ ରୁଷ ପାଖରେ ସର୍ବାଧିକ ସଂଖ୍ୟକ ପରମାଣୁ ବୋମା ରହିଛି। ତେବେ ପରମାଣୁ ଅସ୍ତ୍ରର ଦାମ ବିଷୟରେ କହିବାକୁ ଗଲେ ଆମେରିକା ପାଖରେ ସବୁଠାରୁ ଦାମୀ ପରମାଣୁ ଅସ୍ତ୍ର ରହିଛି। ଫେଡେରେସନ ଅଫ୍ ୟୁଏସ୍ ସାଇଣ୍ଟିଷ୍ଟ ଦ୍ୱାରା 1999 ମସିହାରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ B-6112ର ଦାମ 28 ନିୟୁତ ଡଲାର। ଭାରତୀୟ ମୂଲ୍ୟରେ ଏହା ପ୍ରାୟ 2372 କୋଟି। ଏହା ବିଶ୍ୱର ସବୁଠାରୁ ମହଙ୍ଗା ଏବଂ ବିପଦପୂର୍ଣ୍ଣ ପରମାଣୁ ବୋମା। ରିପୋର୍ଟ ଅନୁସାରେ B-6112 ପରମାଣୁ ବୋମା ପକାଇବା ପାଇଁ କ୍ଷେପଣାସ୍ତ୍ର ବ୍ୟତୀତ ଏକ ଲଞ୍ଚ ବିମାନ ଏବଂ ଏକ ଲଞ୍ଚପ୍ୟାଡର ଆବଶ୍ୟକତା ରହିଥାଏ। ବିଶ୍ୱର 9ଟି ଦେଶ ପାଖରେ ପରମାଣୁ ବୋମା ରହିଛି। ଏହି ଦେଶଗୁଡ଼ିକ ହେଉଛି ଆମେରିକା, ଫ୍ରାନ୍ସ, ଚୀନ, ରୁଷ, ଭାରତ, ୟୁନାଇଟେଡ୍ କିଙ୍ଗଡମ୍, ଇସ୍ରାଏଲ, ଉତ୍ତର କୋରିଆ ଏବଂ ପାକିସ୍ତାନ। ଅସ୍ତ୍ରଶସ୍ତ୍ର ନିୟନ୍ତ୍ରଣ ସଂଘ ଅନୁଯାୟୀ ଭାରତ ପାଖରେ 180ଟି ପରମାଣୁ ଅସ୍ତ୍ର ରହିଛି ଏବଂ ପାକିସ୍ତାନ ପାଖରେ 170ଟି ପରମାଣୁ ଅସ୍ତ୍ର ରହିଛି। ଏହା ସହିତ ଉଭୟ ଦେଶ ଏବେ ବି ଏହି ଅସ୍ତ୍ର ତିଆରିରେ ଲାଗିଛନ୍ତି। ତେବେ ଏକ ପରମାଣୁ ବୋମା ତିଆରି କରିବା ପାଇଁ କେତେ ଖର୍ଚ୍ଚ ହୋଇଥାଏ, ସେ ନେଇ କୌଣସି ସରକାରୀ ତଥ୍ୟ ନାହିଁ। କିନ୍ତୁ ରିପୋର୍ଟ ଅନୁସାରେ ଗୋଟିଏ ପରମାଣୁ ବୋମା ତିଆରି କରିବାକୁ 152 କୋଟି ଟଙ୍କାରୁ 447 କୋଟି ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହୋଇଥାଏ। ତଥାପି ଏହାର ମୂଲ୍ୟ ବିଭିନ୍ନ ଦେଶରେ ଭିନ୍ନ ହୋଇଥାଏ। ଏହାର ମୂଲ୍ୟ ପରମାଣୁ ବୋମାର ଓଜନ ଏବଂ ଏଥିରେ ବ୍ୟବହୃତ ୟୁରାନିୟମ ସାମଗ୍ରୀର ପରିମାଣ ଉପରେ ନିର୍ଭର କରିଥାଏ, ଯାହା ଏହାର ଦାମକୁ ବଢ଼ାଇଥାଏ। Bureau report, Praveen digital.